ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ ବାଡ଼ାନ୍ତି, ପୁରା ବାଡ଼ାନ୍ତିନି, ପୁରା ବାଡ଼େଇବେ, କଥା କଥାରେ ବାଡ଼େଇବେ। ଖାଇବାକୁ ଦଉଥିବେ, ଟିକେ ଭୁଲ କଲେ ଜାବଡ଼ା ବସେଇଦେବେ, ସେ କିଛି ବି କହିବେନି। ହଁ, ମୋ ସ୍ୱାମୀ ତ ଟିକେ ମନ ଦୁଃଖ କରିବେ, ପୁଣି ସ୍ୱାମୀ ବୁଝେଇଦେବ, ବୁଝିବେ। ଆଜିକାଲି କାହାକୁ ମାରିଦେଲେ ଦେଖିବା, ମୋତେ କ'ଣ କରୁଛ, ଟର୍ଚର କରୁଛ, ଫିଜିକାଲ ଆବ୍ୟୁଜ୍ କରୁଛ, ମୁଁ ଯିବି କୋର୍ଟକୁ ସାଙ୍ଗେ ସାଙ୍ଗେ। ଆରେ ଦେଖ, ତୁମକୁ ଜଣେ ମାରିଦେଲେ, ମାଡ଼ ମାରିଦେଲେ, ସେ ତୁମର ସମ୍ବନ୍ଧୀୟ ଲୋକ ମାରିଛନ୍ତି। ପ୍ରଭୁପାଦ ମହାରାଜ କୁହନ୍ତୁ, ମା ମାଡ଼ ଖାଇବ ନା ପୋଲିସ ମାଡ଼ ଖାଇବ? ମାଡ଼ କିନ୍ତୁ ଖାଇବାକୁ ପଡ଼ିବ। ଯଦି ମାର ମାଡ଼ ଖାଇନା, ପୋଲିସ ବାଡ଼େଇବ। ମା ମାରିଲା ବେଳେ ତୁମକୁ ଶାସନ କରୁଛି, ଶିକ୍ଷା ଦଉଛି, ତୁମେ କହିବ ମା କାହିଁକି ମତେ ମାରିଲା? ଠିକ ଅଛି, ମା ତୁମକୁ ମାରିବନି, ଯାଅ ପୋଲିସ ପିଟିବ, କାରଣ ତୁମେ ଇନଡିସିପ୍ଲିନ। ମାଡ଼ କିନ୍ତୁ ଖାଇବାକୁ ପଡ଼ିବ। ଆଜି ଟିକେ ଟିକେ କଥାରେ ଲୋକ ସହିପାରୁନି, କାହିଁକି? ତା ସହନ ଶକ୍ତି ଚାଲିଲା। ସେଥିପାଇଁ କୌଣସି ପାରିବାରିକ ଜୀବନରେ ବର୍ତ୍ତମାନ ଶାନ୍ତି ନାହିଁ। ଯେଉଁମାନେ ଆଜି ବିବାହ ପାଇଁ ଚିନ୍ତା କରୁଛନ୍ତି, ସେ ଏତିକି ଚିନ୍ତା କରିବା ଦରକାର, ମୋର କେତେ ସହିଷ୍ଣୁ ଗୁଣ ଅଛି, ମୁଁ ଯଦି ଭଗବାନ ଡାକିବି ମୋତେ ସହିବାକୁ ପଡ଼ିବ।